ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ମାସେ ପୂରିବାକୁ ବସିଲାଣି, କିନ୍ତୁ ଏ ମୃତ୍ୟୁର ଏ ଷଡ଼ଯନ୍ତ୍ର ପଛର ଖଳନାୟକ କିଏ ଆଉ କାହିଁକି ସେ ନବଦମ୍ପତିଙ୍କୁ କଲେ ଟାର୍ଗେଟ, ତାର ଟେର ପାଉନି ପୁଲିସ। ତେବେ କୁଆଡ଼େ ଗଲେ ଖଳନାୟକ? ରାୟପୁର ବୌଦ୍ଧରେ ପୁଲିସର ଛାନଭିନ ପରେ ବି ପୁଲିସର ହାତ ଏବେ ଖାଲି। ସାରା ଓଡ଼ିଶାର ଆଲୋଡ଼ନ ଖେଳାଇ ଦେଇଥିବା ଅଘଟଣ କଥା କିନ୍ତୁ ଜାଣିନଥିଲେ ବିସ୍ଫୋରଣର ଶିକାର ହୋଇଥିବା ନବବଧୂ ରୀମା। ଏମିତିକି ଗତକାଲି ଯାଏ ରୀମା ଜାଣିନଥିଲେ ଯେ ତାଙ୍କ ସହ ଘଟିଛି ଏତେ ବଡ଼ ଅଘଟଣ। ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ତାଙ୍କର ସ୍ୱାମୀ। କଟକ ବଡ଼ ମେଡିକାଲରେ ମାସେ କାଳ ଚିକିତ୍ସିତ ହେଉଥିବା ରୀମା ଗତକାଲି ଜଳଖିଆ ପୁଡ଼ିଆ ବନ୍ଧା ହୋଇଥିବା ପୁରୁଣା ଖବରକାଗଜରୁ ପଢ଼ିଥିଲେ ଏ ଛାତି ଥରା ଖବର। ସେପଟେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମୃତ ସୌମ୍ୟଶେଖରଙ୍କ ପରିବାର ଲୋକେ। ନବବଧୂ ରୀମାରାଣୀଙ୍କ ପରିବାର ଲୋକେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ଦାବି କରିଛନ୍ତି ପରିବାର। ମୁଖ୍ୟମନ୍ତ୍ରୀ ତଦନ୍ତକୁ ତ୍ୱରାନ୍ୱିତ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଧରା ହେବା ପାଇଁ ବି ସେ ପ୍ରତିଶ୍ରୁତି ଦେଲେ। ଆଶା ତ ଅଛି ସାର୍, ମାନେ ନିଶ୍ଚିତ ଭାବରେ କିଏ ପଠେଇଛି, ବମ୍ ପଠେଇଛି, ନହେଲେ କେମିତି ଆସିଥାନ୍ତା।
ମୁଁ ଡିଜି ସାର୍ଙ୍କ ପାଖରେ କଥା ହେଇଛି, ଆଉ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ନିଶ୍ଚୟ ୟାକୁ ପ୍ରୋସିଡ଼ କରିବା ବୋଲି ସେ କହିଲେ। ସେ ନାଇଁ, ପହିଲା ଫାଷ୍ଟ ତ ପୋଲିସ ଯାଞ୍ଚ କରିକିରି କିଛି ତଦନ୍ତ କଲା କିଛି, ତାପରେ ଆଜି ଦେଖୁଛି 8-10 ଦିନ ହେଲା କିଛି ବି ଆମେ ଶୁଣି ପାରୁନୁ କି କୌଣସି ମ୍ୟାଗାଜିନ୍ କି କୌଣସି ମିଡ଼ିଆ ଜାଣିପାରୁନୁ କିଛି।
ସେ ସେଇଟା କହିଲେ, ମୁଁ ଡିଜିଙ୍କ ସାଙ୍ଗରେ ଆଜି କଥା ହେଇଛି, ଆଉ ଯେମିତି ହେଲେ କଲପ୍ରିଟଟା ଧରା ପଡ଼ିବ, ଆପଣ ବ୍ୟସ୍ତ ହୁଅନ୍ତୁନି ବୋଲି ସେ କହିଲେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତ ମାସେ ବିତିଗଲାଣି ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ। ଦୁଇ ଦୁଇ ଜଣ ପ୍ରାଣ ହରାଇଲେ ଏବଂ ଆଉ ଜଣେ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲିସ ଅପରାଧୀକୁ ଧରିବାରେ ସକ୍ଷମ ହୋଇପାରିଲା ନାହିଁ, ଏପରିକି ଅପରାଧ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ପୁଲିସ। ମାସେ ବିତିଗଲାଣି ଘଟଣାକୁ, କୋଉଠି ରହିଯାଉଛି ସମସ୍ୟା? ଏତେ ବଡ଼ ଚ୍ୟାଲେଞ୍ଜ କାହିଁକି ପୁଲିସ ପାଇଁ ଏ ଘଟଣା ପାଲଟିଛି, ଏ କେସ୍ ପାଲଟିଛି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ିପାରୁନାହିଁ? ତ ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଏସ୍ ଏନ୍ ତିୱାରୀ, ପୂର୍ବତନ ପୁଲିସ ଡିଜି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ତିୱାରୀ। ପାର୍ସଲ ବୋମା ବିସ୍ଫୋରଣ ଓଡ଼ିଶା ପାଇଁ ନୂଆ ଘଟଣା ନୁହେଁ ବା ସାରା ଦେଶରେ ନୂଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏ ଘଟଣାରେ କ'ଣ ଏମିତି ଜଟିଳତା ରହିଛି, କ'ଣ ଏମିତି ଚ୍ୟାଲେଞ୍ଜ ରହିଛି ପୁଲିସ ପାଇଁ? ବେଙ୍ଗାଲୁରୁ ଗଲା ପୁଲିସ ଟିମ୍, ବଲାଙ୍ଗୀର ପୁଲିସର ଟିମ୍ ଏବଂ କୋଲକାତା ଗଲା, ରାୟପୁର ଗଲା, ବୌଦ୍ଧ ଯେଉଁଠିକି ଝିଅର ଘର ଗଲା, ଭୁବନେଶ୍ୱର ଆସିଲା, ଲାଇଟ୍ ଡିଟେକ୍ସନ ଟେଷ୍ଟ କଥା ମଧ୍ୟ କୁହାଗଲା, ସବୁ ପ୍ରକାର ଛାନଭିନ କୁହାଗଲା। ପୁଅର ଯେତେକ ସବୁ ଥିଲା ଲ୍ୟାପଟପ୍, ଫୋନ୍ ସବୁକୁ ସିଜ୍ କରାଯାଇଛି ଏବଂ ସୁରାକ ମିଳିଯାଇଛି। ଏକଥା ମଧ୍ୟ ପୁଲିସ ସୁରାକ ମିଳିଲା ଯେ ଏଟା ଗୋଟେ ଲଭ୍ ଆଫେୟାର୍ସ ହେଇଥାଇପାରେ ଏବଂ ସେ ତାକୁ ନେଇକି ହେଇଥାଇପାରେ, କିନ୍ତୁ ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଅପରାଧୀ ପର୍ଯ୍ୟନ୍ତ ପହଞ୍ଚି ପାରୁନି। କୋଉଠି ରହିଯାଉଛି ସମସ୍ୟା ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ଯେକୌଣସି ହତ୍ୟା କିମ୍ବା ହତ୍ୟା ଉଦ୍ୟମ ପଛରେ ମୁଖ୍ୟତଃ ତିନୋଟି କାରଣ ଥାଏ: ଜର, ଜୋରୁ, ଜମି। ଜର ଅର୍ଥାତ୍ ସମ୍ପତ୍ତି, କୌଣସି ଟଙ୍କା କିଏ ନେଇଛି, ଆତ୍ମସାତ କରିଛି, ଫେରିନି ଇତ୍ୟାଦି। ଏବଂ ଦ୍ୱିତୀୟ ହେଉଛି ଜୋରୁ, ଅର୍ଥାତ୍ କୌଣସି ଯୁବତୀ କିମ୍ବା ଯୁବକ ତାଙ୍କ ପ୍ରେମ ପ୍ରସଙ୍ଗ ହଉ, ପରକୀୟା ଅଭ୍ୟାସ ହଉ, ସେଇଟା ଦ୍ୱିତୀୟ। ଏବଂ ତୃତୀୟ ହେଲା ଜମି। ତ ଜମି ତ ଏଥିରେ ମୁଁ ଭାବୁନି ସେଟା କାରଣ ଗୋଟେ। ତେଣୁ ସେଥିପାଇଁ ଆପଣ ଦେଖନ୍ତୁ, ଆପଣ କେତେକ କେନ୍ଦ୍ର କ୍ରାଇମବ୍ରାଞ୍ଚ ଯେଉଁ ନେଇଛି ବହୁତ ଭଲ କଥା। କ୍ରାଇମବ୍ରାଞ୍ଚ ବହୁତ ଦକ୍ଷ ଅଫିସର ଅଛନ୍ତି। ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ ମୁଁ ବ୍ୟକ୍ତିଗତ ଭାବରେ ଯାଇ ଜାଣିଛି, ବହୁତ ଦକ୍ଷ ଅଫିସର ଏବଂ ସୂକ୍ଷ୍ମ ଦୃଷ୍ଟି ତାଙ୍କର ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ଯେଉଁ ତଦନ୍ତ କରିବା କଥା, ମୋ ମତରେ ଏ ତିନି ଭାଗରେ ହେବା ଦରକାର। ପ୍ରଥମ ହେଉଛି କଟକରେ ଗୋଟେ କେନ୍ଦ୍ରବିନ୍ଦୁ ଅଛି, ସେଠି ଯେଉଁ ରୀମା ଅଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଟିକେ ଭଲ ଅଛି, ତାଙ୍କଠୁ ପଚାରିବା କଥା। ଏବଂ କିନ୍ତୁ ମୋତେ ଲାଗୁଛି ସେଠୁ କିଛି ମିଳିବ ନାହିଁ। ଦ୍ୱିତୀୟ ହେଲା ପାଟଣାଗଡ଼। ପାଟଣାଗଡ଼ରେ ଯାଇକି ଜାଣିବା କଥା ଯେ ଯେଉଁ ବୋମା ପାର୍ସଲ ଆଣିକି ଦେଇଥିଲା ଲୋକଟା, ସେ କେଉଁ କୋରିୟର କମ୍ପାନୀ ସହିତ ସ୍କାଇଲିଙ୍କର ସମ୍ବନ୍ଧ ଥିଲା, କିଏ ସେ ଲୋକ ଯେଉଁ ଆଣିକି ଦେଲା ପାର୍ସଲ ବୋମା, ଏଇଟା ହେଉଛି ଦ୍ୱିତୀୟ। ତାପରେ ତା ସହିତ ଦେଖିବାକୁ ପଡ଼ିବ ଯେ ଫରେନ୍ସିକ୍ ଲ୍ୟାବ୍ରେ ଯେଉଁଟା ଯାଇଥିଲା କେମିକାଲ ଆନାଲିସିସ୍ ପାଇଁ, ସେଠି କେଉଁ ପ୍ରକାର ବିସ୍ଫୋରକ ବାହାରିଛି, ଜେଲେଟିନ୍ କି ଗନ୍ ପାଉଡର କି ପୋଟାସିୟମ୍ କ୍ଲୋରେଟ୍। ତେଣୁ ସେ ଅନୁସାରେ ତାପରେ ତୃତୀୟ ସ୍ଥାନ ହେଉଛି ରାୟପୁର। ରାୟପୁର ଯାଇ ସେମାନେ ଦେଖିବା କଥା କି ଯେଉଁ ର୍ୟାପର ଯେଉଁ ପ୍ୟାକିଂ ହେଇଛି, ସେ ର୍ୟାପର କେଉଁ ପ୍ରକାର କାଗଜରେ ହେଇଛି ଏବଂ କେଉଁ ଦୋକାନ ସେଟା ବିକ୍ରି ହେଉଛି, କେଉଁଠୁ ସେ ଅଣାଯାଇପାରିଥିବ। ଏକ। ଦ୍ୱିତୀୟ, ତାଙ୍କର ଯେଉଁ ଅଛନ୍ତି ମାଲିକ କୋରିୟର କମ୍ପାନୀର, ସେ କହୁଛନ୍ତି ମୁଁ ଆଧାର କାର୍ଡ଼ କିମ୍ବା କୌଣସି ID proof ରଖିନାହିଁ। ସେଟା ଠିକ୍, କିନ୍ତୁ ସେ ଯଦି ତାର କହୁଛନ୍ତି ମୁଁ ଚିହ୍ନି ପାରିବି ଦେଖିଲେ, ତେଣୁ କୌଣସି ଭଲ ପେଣ୍ଟରକୁ ନେଇ ତାର ଗୋଟେ ସ୍କେଚ୍ ତିଆରି କରାଯାଉ ଏବଂ ଖବରକାଗଜ ଆଦିରେ ତାକୁ ପ୍ରକାଶିତ କରାଯାଉ। ଏବଂ ମୁଖ୍ୟ କେନ୍ଦ୍ର ହେବ ବାଙ୍ଗାଲୋର। କାହିଁକି ଦେଖନ୍ତୁ, ଆପଣ ଯଦି ତାଙ୍କ ଲ୍ୟାପଟପ୍, ଫେସବୁକ୍ ଏବଂ ଟ୍ୱିଟର, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ବ୍ୟବହାର କରୁଥିଲେ ସୌମ୍ୟଶେଖର ସାହୁ, ତାକୁ ସାଇବର ଫରେନ୍ସିକ୍ ଦେବା କଥା ଏବଂ ଯଦି ମଧ୍ୟ କିଛି ଡିଲିଟ୍ ହେଇଯାଇଛି ତା ପୁନରୁଦ୍ଧାର କରିବା କଥା ଏବଂ ଦେଖିବା କଥା କି ତାଙ୍କର କୌଣସି ଝିଅ ସହିତ ପ୍ରେମ ପ୍ରସଙ୍ଗ ଥିଲା କି ନାହିଁ ଏବଂ କେଉଁ କେଉଁ ଝିଅ ସହିତ ଥିଲା। ତାପରେ ସର୍ଚ୍ଚ ୱାରେଣ୍ଟ ନେଇକରି ସେଇ ଝିଅମାନଙ୍କୁ ମହିଳା ପୋଲିସ ନେଇକରି ବାଙ୍ଗାଲୋର ପୋଲିସ ସାହାଯ୍ୟରେ ସେମାନେ ତାଙ୍କୁ ସେ ଝିଅମାନଙ୍କୁ ଜେରା କରିବା ଉଚିତ ଏବଂ ସୌମ୍ୟଶେଖରର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ଜେରା କରିବା ଉଚିତ।
ତିୱାରୀ, କଥା ହେଉଛି ଆଜ୍ଞା,
ଏବଂ ମୋତେ ଏଠି ଯାହା ଲାଗୁଛି, ସୌମ୍ୟଶେଖରର ବୋଧେ କାହାରି ସହିତ ଆଫେୟାର ଥିଲା ଏବଂ ସେଇଥିପାଇଁ ଗୋଟେ ତାଙ୍କୁ ଫୋନ୍ କଲ୍ ଆସିଥିଲା 7-8 ମାସ ପୂର୍ବରୁ ଯେ ତୁମେ ବାହା କର ନାହିଁ।
ହୁଁ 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 ପୂର୍ବରୁ ଆଜ୍ଞା,
ତେଣୁ ଟାର୍ଗେଟ ହେଉଛନ୍ତି ସୌମ୍ୟଶେଖର।
ହୁଁ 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 ହୁଁ
ତେଣୁ ଆମକୁ ଯେଉଁ ତଦନ୍ତ ହେବ, ସେଇ ତଦନ୍ତର ଚାରୋଟି ଯେଉଁ ମୁଁ କେନ୍ଦ୍ରବିନ୍ଦୁ କହିଲି, ସେ ଅନୁସାରେ ଯଦି କ୍ରାଇମବ୍ରାଞ୍ଚ ତାଙ୍କ ଚାରିଟା ଟିମ୍ ଗଠନ କରେ ମହିଳା ପୋଲିସ ସହିତ ଯାଇକି।
ହୁଁ ହୁଁ ଏଇ ଯେଉଁ କଥା ଆପଣ କହିଲେ, ଏଇ ସବୁ କାମ ଗୁଡ଼ିକ ପ୍ରାୟତଃ ଯେମିତି ଆପଣ କହିଲେ ପାର୍ସଲ କଥା କୋଉଠୁ ଆସିଛି, ରାୟପୁର ପର୍ଯ୍ୟନ୍ତ ଯାଇଛି ଏବଂ ସେଠି ତନାଘନା କରିଛି ପୋଲିସ, କ୍ରାଇମବ୍ରାଞ୍ଚ ବେଙ୍ଗଲୁରୁ ଯାଇଛି, ବେଙ୍ଗଲୁରୁରେ ତାଙ୍କର ଡିଟେଲକୁ ତନାଘନା କରିଛି।
ଆଜ୍ଞା, ନାଇଁ, ସେମିତି ହୁଏନି ଆଜ୍ଞା, ମୋ କଥା ଶୁଣନ୍ତୁ।
ଏ ଆଜ୍ଞା,
ଯଦି କୌଣସି, ମୁଁ ଜାଣିନି, ମୁଁ ଯାହା କଳ୍ପନା କରୁଛି, ଯଦି ସୌମ୍ୟଶେଖରର କୌଣସି ଝିଅ କି ଅନ୍ୟ ଝିଅ, ଦୁଇ ତିନିଟା ଝିଅ ସହିତ ସମ୍ପର୍କ ରହିଛି ବାଙ୍ଗାଲୋରରେ, ତାଙ୍କର ଲ୍ୟାପଟପ୍ ମୋବାଇଲ ସିଜ୍ ହେବା ଦରକାର।
ହୁଁ ହୁଁ
ତାକୁ ଯଦି ଡିଲିଟ୍ ବି ହେଇଛି, ତାକୁ ସାଇବର ଫରେନ୍ସିକ୍ ପଠେଇକି
କ୍ରାଇମବ୍ରାଞ୍ଚ ଆପଣ ଭାବୁଛନ୍ତି ଏସବୁ କାମ ଠିକ ଭାବରେ କରିନାହିଁ?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତ ବର୍ତ୍ତମାନ ଟେକ୍ ଓଭର କରିଛି, କିନ୍ତୁ ମୁଁ ଯାହା ମୋ 55 ବର୍ଷ ଯେଉଁ ଅଭିଜ୍ଞତା ରହିଛି, ସେଥିରୁ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ଯଦି ଏ ଚାରି ଦିଗରେ ଯଦି ଦେଖିବ ଏବଂ ବାଙ୍ଗାଲୋରଟା ହେଉଛି ମୁଖ୍ୟ, କାହିଁକି ନିଶ୍ଚିତ ଭାବରେ।
ହୁଁ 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 ମୁଖ୍ୟ ସେଇଠାରୁ ହିଁ କ୍ଲୁ ମିଳିପାରିବ ନିଶ୍ଚିତ ରୂପେ।
ନିଶ୍ଚିତ ଭାବରେ।
ଓକେ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି କଟକରୁ ଯିଏକି ନବବଧୂ ରୀମାଙ୍କର ମାମୁଁ ହିମାଂଶୁ ସାହୁ। ହିମାଂଶୁ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ମାସେ ବିତିଗଲାଣି ଏ ଘଟଣାକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ପୋଲିସ ନା କ୍ରାଇମବ୍ରାଞ୍ଚ କିଏ ଅପରାଧୀ ତା ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆପଣଙ୍କର ଏ ପୁରା ତଦନ୍ତ ପ୍ରକ୍ରିୟା ଉପରେ ବର୍ତ୍ତମାନ ବି ବିଶ୍ୱାସ ଅଛି ପୋଲିସ ପହଞ୍ଚିବ, କ୍ରାଇମବ୍ରାଞ୍ଚ ପହଞ୍ଚିବ ଅପରାଧୀଙ୍କ ପର୍ଯ୍ୟନ୍ତ?
ବିଶ୍ୱାସ ଅଛି ସେ ଆମକୁ ନ୍ୟାୟ ଦେବେ ବୋଲି ଏଇ ଆଶା ରଖିଛୁ ଆମେ।
ନାଇଁ, ନ୍ୟାୟ ପାଇଁ ତ ଆଶା ରଖିଛନ୍ତି ଆପଣମାନେ, ଡିମାଣ୍ଡ କରୁଛନ୍ତି ସିବିଆଇ ତଦନ୍ତ କରାଯାଉ ମଧ୍ୟ ଏକଥା ଡିମାଣ୍ଡ କରାଯାଉଛି। ଆପଣଙ୍କର କ'ଣ ପୋଲିସ ଉପରେ ଭରସା ତୁଟିଗଲାଣି ଯେଉଁଥିପାଇଁ କି ସିବିଆଇ କଥା ଆପଣ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ଏଭଳି ଭାବୁଛନ୍ତି କି ଯେ ବୋଧହୁଏ ଓଡ଼ିଶା ପୋଲିସ ବା କ୍ରାଇମବ୍ରାଞ୍ଚ ପାରିବନି ଏକ ଜଟିଳ ମାମଲା, ଯେହେତୁ ବାହାର ରାଜ୍ୟ ସହିତ ଏହାର ଲିଙ୍କ ରହିଛି?
ନାଇଁ ସାର୍, ଆମେ ସିବିଆଇ ଦାବି କରୁନୁ, କ୍ରାଇମବ୍ରାଞ୍ଚ ବି କରିପାରିବ ଏ ବିଶ୍ୱାସଟା ଆମର ଅଛି। ହଁ, କ୍ରାଇମବ୍ରାଞ୍ଚ କରିପାରିବ ଆମର ଏଇ ବିଶ୍ୱାସଟା ଅଛି। ସେ ବର୍ତ୍ତମାନ ତ ଏବେ ଏବେ ଦିଆହେଇଛି ତାଙ୍କୁ, ସେ ଆରମ୍ଭ ତାଙ୍କର ତଦନ୍ତ ଆରମ୍ଭ କଲା ପରେ
କରିନାହିଁ ଘଟଣାର ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ପୋଲିସ ବି ଚାଲିଛି ସାର୍, ତାର ତଦନ୍ତର ପ୍ରକ୍ରିୟାରେ ଚଲେଇଛି। ସେ କେତେଟା ଜିନିଷ କେତେଟା ଜିନିଷ ସିକ୍ରେଟ୍ ମେଣ୍ଟେନ୍ କରାହେଉଛି। ଆମ ପାଖରେ ତ ସବୁ ତଥ୍ୟ ନାହିଁ। ଖାଲି ଦୁଃଖ ଲାଗୁଛି ଏଇଆ ଯେ ମାସେ କାଳ ହେଇଗଲା, ଆମେ କିଛି ତାର ଅପରାଧୀ ପାଖରେ ପହଞ୍ଚି ପାରିନି ପୁଲିସ।
ମନରେ ଦୁଃଖ ରହିଛି ଯେ ମାସେ ବିତିଗଲାଣି, ତଥାପି ପହଞ୍ଚି ପାରୁନାହିଁ ଅପରାଧୀ ପାଖରେ ପୁଲିସ ଏବଂ ତଥାପି ଭରସା ତୁଟିନି, କ୍ରାଇମବ୍ରାଞ୍ଚ ଉପରେ ଆଶା ରଖୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଅପରାଧୀ ପର୍ଯ୍ୟନ୍ତ ପହଞ୍ଚିବ। ଶୀତ ତିୱାରୀ, ଯେଉଁ ଯେଉଁ ତଦନ୍ତ ପୁଲିସ ଯେଉଁ ଯେଉଁ ତଦନ୍ତ ପ୍ରକ୍ରିୟା ଦେଇକି ଯାଇଛି, ମାସେ ବିତିଗଲାଣି, କ୍ଲୁ ପର୍ଯ୍ୟନ୍ତ କୌଣସି କ୍ଲୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ, କାହିଁକି ଆପଣଙ୍କୁ ଲାଗୁଛି? କୋଉଠି ରହିଯାଇଛି ସମସ୍ୟାଟା?
ନାଇଁ, ମୁଁ ଯାହା ଭାବୁଛି, ମୁଁ ଯାହା ଆପଣଙ୍କୁ କହିଲି, ଚାରୋଟି କେନ୍ଦ୍ର ଅଛି, କଟକ, ପାଟଣାଗଡ଼, ରାୟପୁର ଏବଂ ବାଙ୍ଗାଲୋର।
ଆଜ୍ଞା। ହୁଁ ହୁଁ ବାଙ୍ଗାଲୋର।
ସେଠି ଆପଣ ପୁଲିସ ଯଦି ପଠେଇବେ, ଟଚ୍ ଆଣ୍ଡ ଗୋ ଭଳିଆ ସେମାନେ ଯାଇକି ଫେରି ଆସିବେ, ସେମିତି ହୁଏନି।
ହୁଁ ହୁଁ ଯାଇଛନ୍ତି ପୁଲିସ। ଓକେ।
ଯାଇକି ସେଠି କ୍ୟାମ୍ପ କରିବାକୁ ପଡ଼ିବ, ତାଙ୍କ ପୁଲିସ ସହଯୋଗ କରିବାକୁ ପଡ଼ିବ, ତାଙ୍କଠୁ ଯେଉଁଠି ଦରକାର ତାଙ୍କର ସୋସିଆଲ ମିଡ଼ିଆ ଯେଉଁ ବାହାରୁଛି ଲିଙ୍କ କୌଣସି ଝିଅ ସହିତ, ତାହେଲେ ତାହାର ମଧ୍ୟ ମୋବାଇଲ ଏବଂ ଲ୍ୟାପଟପ୍ ଆଦି ସବୁ ସିଜ୍ କରିବା ଆବଶ୍ୟକ।
ହୁଁ ହୁଁ
ତାକୁ ଯଦି ଡିଲିଟ୍ କିଛି ହେଇଛି, ସାଇବର ଫରେନ୍ସିକ୍ ପଠାଇବା ଦରକାର। ତେଣୁ ଏଇଟା ଗୋଟେ ସଷ୍ଟେନ୍ ୱେରେ ଯେମିତି ହେବା କଥା, ସେଟା ଦରକାର। ଏବଂ କ୍ରାଇମବ୍ରାଞ୍ଚ ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ଏଇ ଯେଉଁ ଲାଇନରେ ମୁଁ ଭାବୁଛି ବୋଧେ ସେ ଲାଇନ୍ ସେମାନେ କାମ କରିବେ ଏବଂ ସେମାନେ ଯାଇ କ୍ୟାମ୍ପ କରନ୍ତି, ସେଇଠି ରହନ୍ତି।
ହୁଁ ହୁଁ ହୁଁ
କ୍ରାଇମବ୍ରାଞ୍ଚଟା ମାନେ ସେମାନେ ଭଲ ପ୍ରଶିକ୍ଷଣ ପାଇଛନ୍ତି, ତାଙ୍କ ଅଭିଜ୍ଞ ଅଫିସର ସବୁ ଅଛନ୍ତି। ତାପରେ ଯେଉଁ ସେ କେବି
ଏଭଳି ଏକ ମାମଲା, ଜଟିଳ ମାମଲା, ଯେତେବେଳେ ତାର କୌଣସି ଖିଅ ପାଇଲାନି ଦୀର୍ଘ ଦିନ ଧରି ପୁଲିସ, ବହୁ ଆରମ୍ଭରୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାର ଆବଶ୍ୟକତା ଥିଲା କି?
ନାଇଁ, ମୁଁ ତ ଭାବୁଛି ଏଇଟା ଗୋଟିଏ ରାଜ୍ୟକୁ ସୀମିତ ନୁହେଁ, ଏଇଟା ପ୍ରାୟ ତିନୋଟି ରାଜ୍ୟକୁ ସୀମିତ ଅଛି।
ହୁଁ ହୁଁ ହୁଁ
ତେଣୁ କ୍ରାଇମବ୍ରାଞ୍ଚ ଆଗରୁ ନେଇଥିଲେ ଏ ପର୍ଯ୍ୟନ୍ତ ବୋଧେ କେସ୍ଟା ବାହାରି ଯାଇପାରିଥାନ୍ତା।
ହୁଁ
କିନ୍ତୁ ଯାହା ହଉ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ତ ହେଇଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟେକ୍ ଓଭର କରିବ।
ହୁଁ ହୁଁ
ତାପରେ ସେ କେଭି ସିଂଦେଓ ଯେଉଁ କେନ୍ଦ୍ର ସରି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ତାଙ୍କୁ NIA କିମ୍ବା CBIର ତଦନ୍ତ କରାଯାଉ, ସେଟା ମୁଁ ଭାବୁଛି ଦରକାର ନାହିଁ।
ହୁଁ ହୁଁ
କାରଣ କ୍ରାଇମବ୍ରାଞ୍ଚ ତାଙ୍କ ଯେଉଁ ଚାରିଟା ପାଞ୍ଚଟା ଟିମ୍ କରିଦେଇକରି ସେ ଟିମ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଚାର୍ଜ ଦେଇଦେବେ, ତୁମେ ସେ ଅଞ୍ଚଳରେ ରହିକି ସବୁ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କର।
ଯେହେତୁ ଆପଣ ନିଜେ କହୁଛନ୍ତି ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଇସ୍ୟୁ, ତ ଯଦି କୌଣସି ନ୍ୟାସନାଲ ଏଜେନ୍ସି ଏକୁ ତଦନ୍ତ କରିବେ, ଆପଣଙ୍କୁ ଲାଗୁନି କି ସହଜ ହେବ ବୋଲି ସେମାନଙ୍କ ପାଇଁ ଓଡ଼ିଶା ପୋଲିସ ଅପେକ୍ଷା?
ଆଜ୍ଞା। ନା, ମୋଟେ ସହଜ ହେବ ନାହିଁ ଆଜ୍ଞା। ନ୍ୟାସନାଲ ଏଜେନ୍ସି ହେଲେ ମଧ୍ୟ ସେ କୋଅର୍ଡିନେସନ ଯେଉଁଟା ଦରକାର ସେଇଟା ସମ୍ଭବପର ହେବ ନାହିଁ। ଏବଂ CBIର ଦେଖନ୍ତୁ, ତାଙ୍କର ଅନେକ କେସ୍ ଗୁଡ଼ାକ ସବୁ ଛାଡ଼ ପାଇଯାଉଛନ୍ତି।
ହୁଁ ହୁଁ
ତେଣୁ ଏଟା ବହୁତ ବେଶୀ ବିଶ୍ୱାସ ତାଙ୍କ ଉପରେ କରିବା ଉଚିତ ନୁହେଁ ସବୁ କେସ୍ CBI କରିବ।
ହୁଁ
କ୍ରାଇମବ୍ରାଞ୍ଚ ଲୋକ ଅଛନ୍ତି, ଦକ୍ଷ ଅଫିସର ଅଛନ୍ତି। ଏମାନେ ମୁଁ ଯାହା କହିଲି, ଯଦି ସେମାନେ ତାର ସୋସିଆଲ ମିଡ଼ିଆ ଯେଉଁ ଆମର ସୌମ୍ୟଶେଖର ସାହୁର ସୋସିଆଲ ମିଡ଼ିଆରେ ଯାହା କିଛି ବାହାରିଛି ତା ଅନୁସାରେ କୌଣସି ଝିଅ ସହିତ ଲିଙ୍କ ଯଦି ଅଛି ସେଇଟା ଯଦି ବାହାର କରନ୍ତି, ଏବଂ କିଏ ତାଙ୍କୁ ଫୋନ୍ କରିଥିଲା, ଧମକ ଦେଇଥିଲା ବାହା ହୁଅନି ବୋଲି, ସେ ଝିଅଟା କିଏ ନା ପୁଅ ତାର ସମ୍ବନ୍ଧୀ ହେଇପାରେ, ତାକୁ ମଧ୍ୟ ସର୍ଭିସ ପ୍ରୋଭାଇଡର ଯିଏ ଅଛନ୍ତି ତାଙ୍କଠୁ କଲ୍ ରେକର୍ଡ ମଗେଇକିରି ସେ ପିରିୟଡ଼ର ତାକୁ ଟ୍ରେସ୍ କରିବା କଥା।
ହୁଁ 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 ଓକେ ଓକେ
ତେଣୁ ଏ ଟ୍ରେସ୍ ହେଇଯିବ ବୋଲି ମୁଁ ଆଶା କରୁଛି।
ହୁଁ ହୁଁ
ଏଥିରେ କ୍ରାଇମବ୍ରାଞ୍ଚ ଦକ୍ଷ ଲୋକ ଅଛନ୍ତି, ସେମାନେ ନିଶ୍ଚିତ ଭାବେ କରିପାରିବେ।
ଓକେ। ହିମାଂଶୁ ବାବୁଙ୍କ ପାଖକୁ ମୁଁ ପୁଣି ଥରେ ଯିବାକୁ ଚାହିଁବି, ଯିଏକି ନବବଧୂ ରୀମାଙ୍କର ମାମୁଁ ଆମ ସହିତ କଟକରୁ ଲଗାତାର ଯୋଡ଼ି ହୋଇଛନ୍ତି। ହିମାଂଶୁ ବାବୁ, ଯେଉଁ କଥା ପୁଲିସ ମଧ୍ୟ ଗୋଟେ ସୂଚନା ଦେଇଥିଲା ଏବଂ ଏକ ଯାହା ଶ୍ରୀଯୁକ୍ତ ତିୱାରୀ ପୂର୍ବତନ ପୁଲିସ ଡିଜି ମଧ୍ୟ କହୁଥିଲେ, ଏକଥା ଗୋଟେ ସନ୍ଦେହ କରାଯାଉଛି ୟା ପଛରେ ଗୋଟେ ଲଭ୍ ଆଫେୟାର୍ସ ଥାଇପାରେ, ଗୋଟେ ଲିଙ୍କ ଥାଇପାରେ, ଯେଉଁଥିପାଇଁ କି କିଏ ହୁଏତ ପ୍ରତିଶୋଧ ପରାୟଣ ହେଇକି ଏଭଳି ଘଟାଇ ଥାଇପାରେ। ଆପଣଙ୍କ ପରିବାରକୁ ମଧ୍ୟ ସେଭଳି କିଛି ଲାଗୁଛି କି ଯେ ୟା ପଛରେ ସେଭଳି ଏକ କାରଣ ଥାଇପାରେ ବୋଲି କି?
ନାଇଁ ସାର୍, ପିଲାକୁ ଆମେ ଦେଖିବାକୁ ଗଲେ ପୁଅକୁ, ସେ ସମ୍ପୂର୍ଣ୍ଣ ରୂପେ ବହୁତ ଭଲ ପିଲା ସାର୍। ପୁରା ଆମର ଭାଷାରେ କହିବାକୁ ଗଲେ ଗୋଟେ ସୁନା ମୁଣ୍ଡା। ସେ ଆଧ୍ୟାତ୍ମିକ ଲାଇନର ପିଲା ଥିଲା। ଆମକୁ ଆଶା ପାଉନି ଯେ କେଉଁ ଝିଅ ସହିତ ତାର ଏଫଆଇଆର ଥିବ। ଆଉ ଝିଅର ବି କଥା କହିବାକୁ ଗଲେ ଝିଅର ବି ମୋତେ ଆଶା ଦେଖାଯାଉନି, କାହିଁକି ନା ଏମାନେ ହାରାହାରି 14 ମାସ ପୂର୍ବରୁ ତାଙ୍କର ନେଗୋସିଏସନଟା ସରିଯାଇଥିଲା। ତାର ଆଗରୁ ବି ଦୁହେଁ ଦୁହିଁକୁ ଜାଣିଥିଲେ। ଏମାନେ ସମ୍ପୂର୍ଣ୍ଣ ରୂପେ 1.5 ବର୍ଷ କାଳ ଗୋଟେ ଟ୍ରାକ୍ରେ ଥିଲେ, ଦୁହେଁ ଦୁହେଁ ସାଙ୍ଗ ଜଣେ ଜାଣିଥିଲେ।
ତ ମୋତେ ଆଶା ପାଉନି କୌଣସି ଲଭ୍ ଇଏରେ ହେଇକି ଏଭଳିଆ କାଣ୍ଡ ହେଇଥିବ।
ଏଭଳି ସ୍ଥିତିରେ ଆପଣ ଭାବୁନାହାନ୍ତି ଯେ ସେମିତି କିଛି ଲିଙ୍କ ଥାଇପାରେ ବୋଲି?
ନା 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 ସାର୍।
କିନ୍ତୁ ଅନେକ ସମୟ ଯୁବତୀ ଆକର୍ଷିତ ମଧ୍ୟ ହୁଅନ୍ତି। ହୁଏତ କୌଣସି ଯୁବତୀ ଚାହୁଁଥିବ ତାକୁ ବାହା କରିବାକୁ, ନହେଲେ ଧମକ କାହିଁକି ଆସିଥାନ୍ତା? ମୁଖ୍ୟ କାରଣ ହେଉଛି ସେଟା, ଫୋନରେ ଧମକ କାହିଁକି ଆସିଛି?
ହୁଁ
ଅର୍ଥାତ୍ କୌଣସି ଯୁବତୀ ନିଶ୍ଚିତ ଭାବେ ଚାହୁଁଛି ତାକୁ ବାହା କରିବାକୁ, ହୁଏତ ସେ ଅନିଚ୍ଛୁକ ଥାଇପାରନ୍ତି, ହୁଏତ ତାଙ୍କୁ ମେଲ୍ ପଠେଇଛି, ହୁଏତ ତାଙ୍କୁ ସେ କିଛି ଫେସବୁକ୍ରେ ଫଟୋ ପଠେଇଛି, କି ତାଙ୍କ ଚାଟିଂ ହେଇଛି କି ନାହିଁ। ଏଇଗୁଡ଼ିକ ଦେଖନ୍ତୁ, ମାତା ପିତା ନିଶ୍ଚିତ ଭାବରେ ପୁଅ ବିଷୟରେ ଭଲ କହିବେ। ମୁଁ ତାଙ୍କୁ ଦୋଷ ବି ଦେଉନି, ସେ ନିଶ୍ଚିତ ଭାବରେ ସୁନାମୁଣ୍ଡା ହେଇଥିବ, କିନ୍ତୁ ମାତା ପିତା ମଧ୍ୟ ଖୋଲିକରି ପୁଲିସ ସହିତ ସହଯୋଗ କରିବା ଆବଶ୍ୟକ।
ହୁଁ ହୁଁ
ଏଥିରେ ଯଦି ଆମେ ଲୁଚିବାକୁ ଚେଷ୍ଟା କରିବା କିଛି, ତାହେଲେ ଠିକ୍ ହେବ ନାହିଁ। ତେଣୁ ମୁଁ କହୁଛି କିଛି ବାହାରୁ ନ ବାହାରୁ, କିନ୍ତୁ ବାଙ୍ଗାଲୋରରୁ ନିଶ୍ଚିତ ଭାବରେ ଯଦି କୌଣସି ଫୋନ୍ ଆଇଛି, ଫୋନ୍ଟା କାହିଁ ଆଜି ପର୍ଯ୍ୟନ୍ତ କାହିଁ ସେ ଫୋନ୍ଟା ଜାଣି ହେଲାନି କେଉଁଠୁ ଆସିଥିଲା? କଲ୍ ରେକର୍ଡ଼ରୁ ସିଧା ମିଳିଯିବ କିଏ ଫୋନ୍ କରିଥିଲା, କେଉଁ ବାଙ୍ଗାଲୋରରୁ କି ଅନ୍ୟ କୌଣସି ଅଞ୍ଚଳରୁ, ସେଇଟା କରିଦେଇଥାନ୍ତେ। କିନ୍ତୁ ପୁଲିସ ଯାହା କରିଛନ୍ତି, ସ୍କାଏ କିଙ୍ଗର ଯେଉଁ ପାର୍ସଲ ଡେଲିଭରି ସିଷ୍ଟମଟା, ସେ ମଡମଟା ଭବାନୀପାଟଣାରୁ ଯାଇ ସେ ଦେଖିଛନ୍ତି, ସେଥିରେ କିଛି ଲାଭ ନାହିଁ।
ହୁଁ ହୁଁ ଆଜ୍ଞା।
ସେଟା ତ ମାନେ ଯିଏ ପଠେଇଛି ସେ ଟ୍ରେନରେ ପଠେଇଛି କି ପ୍ଲେନ୍ରେ ପଠେଇଛି ମୁଁ ଜାଣିନି, ଏବଂ ଏଥିରେ ଏୟାରପୋର୍ଟ ମଧ୍ୟ ସ୍କ୍ରିନିଂ ହେଇଥାନ୍ତା ଯଦି ପ୍ଲେନ୍ରେ ଆସିଛି ବୋଲି।
ହୁଁ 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 ହୁଁ
ତେଣୁ ସେଟା ମାନେ ମୁଁ ତ ଭାବୁଛି ଏଇଟା ପେରିଫେରିଆଲ ଇନଭେଷ୍ଟିଗେସନ୍।
ଓକେ।
ଯଦି ତାକୁ ସଠିକ୍ ଇନଭେଷ୍ଟିଗେସନ୍ କରିବାକୁ ଅଛି, ତାହେଲେ ଯେଉଁଠି ଇନଫୋସିସଟା କେଉଁ କମ୍ପାନୀ ସେ କାମ କରୁଥିଲା ସେଇଠି
ହୁଁ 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 ସେ ତା ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଏକତରଫା ପ୍ରେମ ହେଇପାରେ, ସେ ଚାହୁଁନଥିବ, ତାକୁ ଆମକୁ ଡିଟେକ୍ଟ କରିବାକୁ ପଡ଼ିବ ଏବଂ ସେଥିରୁ ନିଶ୍ଚିତ ଭାବରେ ତାଙ୍କ ଲ୍ୟାପଟପ୍ ଆଦି ଯେଉଁ ଝିଅମାନଙ୍କ ସହିତ ତାର ସମ୍ବନ୍ଧ ରହିଛି।
ଓକେ ଓକେ। ହୁଁ ହୁଁ ନା, ଏକତରଫା ଗୋଟିଏ କଥା କୁହନ୍ତୁ, ଏଥିରୁ ଗୋଟିଏ କଥା ଜଣାପଡ଼ୁଛି କି ନା ନାହିଁ ଶ୍ରୀଯୁକ୍ତ ତିୱାରୀ, ଯିଏ ବି ସେ ଏକତରଫା ପ୍ରେମ ହେଇପାରେ ବା କିଛି ବି କାରଣ ହେଇପାରେ, ଯିଏ ବି ଅଭିଯୁକ୍ତ ବା ଯିଏ ବି ହତ୍ୟାକାରୀ, ଯିଏ ପାର୍ସଲ ପଠେଇଛି, ସିଏ ସୌମ୍ୟ ଶେଖରଙ୍କ ଠିକଣା ଏସବୁ ଭଲ ଭାବରେ, ତାଙ୍କ ଘର କୋଉଠି ସବୁ ଭଲ ଭାବରେ ଜାଣିଛି, ତା ପାଖରେ ସବୁ ପ୍ରକାର ଡାଟା ରହିଛି,
ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବେ ଯେ ଜଣାଶୁଣା ବ୍ୟକ୍ତି ମୁଁ ଯାହା କହୁଛି, ଯାହାର ରାଗ ଅଛି, ଯାହାର ପ୍ରତିଶୋଧ ପରାୟଣତା ଅଛି, ସେ କିଏ ହେଇପାରେ?
ଜଣାଶୁଣା ବ୍ୟକ୍ତି ହିଁ କିଏ କରିଛି। ହୁଁ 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 ହୁଁ
ସେ ଗୋଟେ ଝିଅ ହେଇପାରେ କି ଝିଅର ସମ୍ପର୍କିତ କୌଣସି ବ୍ୟକ୍ତି ହେଇପାରେ, କାରଣ ତାକୁ ଥ୍ରେଟ୍ ଆସିଛି ଆଗରୁ ନା କି ବାହା କରନ ବୋଲି।
ହୁଁ ହୁଁ ଓକେ ଓକେ। ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ତିୱାରୀ, ଯେତେବେଳେ ଥ୍ରେଟ୍ କଲ୍ ଆସିଥିଲା ସେତେବେଳେ ସିରିୟସଲି ନେବାର ଆବଶ୍ୟକତା ଥିଲା କି?
କ'ଣଟି?
ପୋଲିସକୁ ଇନଫର୍ମ କରିବାର ଆବଶ୍ୟକତା ଥିଲା କି?
ନିଶ୍ଚିତ ଭାବରେ ଯଦି ସେ ଇନଫର୍ମ କରିଥାନ୍ତେ ଭଲ ହେଇଥାନ୍ତା।
ହୁଁ ହୁଁ
ନ କରିଛନ୍ତି ମଧ୍ୟ ପୋଲିସ ସେ କଲ୍ ରେକର୍ଡ଼ ମାଗିକିରି ସେ ସର୍ଭିସ୍ ପ୍ରୋଭାଇଡ଼ରରୁ ସେ ଜାଣିପାରିବେ କେଉଁଠୁ କଲ୍ ଆସିଲା, ତାକୁ ପ୍ରଥମେ ଟ୍ରେସ୍ କରିବା ଦରକାର।
ହୁଁ ଓକେ ଓକେ ଓକେ।
ଏବଂ ତାଙ୍କ ଯେଉଁ ସାଙ୍ଗସାଥି ଅଛନ୍ତି ସୋମଶେଖରର, ତାଙ୍କୁ ମଧ୍ୟ ଯାଇକି ପଚରାଉଚରା କରିବା କଥା।
ହୁଁ ହୁଁ
ମୁଁ କହୁନି କି ସେ କରିଥିବେ, କିନ୍ତୁ ତାଙ୍କ ସହିତ ନିଶ୍ଚିତ ଭାବରେ ଆଜିକାଲି କ'ଣ ହେଉଛି ଆପଣ ଦେଖନ୍ତୁ, ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ପ୍ରେମ ପ୍ରସଙ୍ଗଟା ଥାଏ।
ଓକେ। ହୁଁ ହୁଁ
ହୁଏତ ସେ ନିଜେ ଚାହୁଁନାହାନ୍ତି, କିନ୍ତୁ ଅନ୍ୟ ଝିଅ ଚାହୁଁଛନ୍ତି, ତାକୁ ଏକତରଫା ହେଇପାରେ।
ଏକତରଫା ହେଇଥାଇପାରେ, ହେଇପାରେ ନିଶ୍ଚିତ ରୂପେ ଏଭଳି ଆଶଙ୍କା ମଧ୍ୟ ଆପଣ କରୁଛନ୍ତି, ଏଭଳି ସନ୍ଦେହ କରୁଛନ୍ତି।
ତେଣୁ ସେଇଟା ବହୁତ ଦରକାର।
ହିମାଂଶୁ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଥା ହେଉଛି ଯେ ଏଇ ଯେଉଁଭଳି ଭାବରେ ଏ ଘଟଣା ଘଟିଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହୁଛି, ଯିଏ ବି ଏ ଉଦ୍ୟମ କରିଛି, ପାର୍ସଲ ବମ୍ ଯିଏ ପଠେଇଛି, ସେ ନିଶ୍ଚିତ ରୂପେ ଜାଣିଛି ଘରର ଠିକଣା ଠାରୁ ଆରମ୍ଭ କରି ଘର ସମ୍ପର୍କରେ, ବିବାହ ହେଇଛି ଏକଥା ଜାଣିଛି, ବିବାହ ପରେ ପରେ ଏ ଘଟଣା ଯେହେତୁ ଘଟିଛି, ତ ଆପଣଙ୍କ ପରିବାର ହୁଅନ୍ତୁ ବା ସୌମ୍ୟ ଶେଖରଙ୍କ ପରିବାର ହୁଅନ୍ତୁ, ସେଭଳି କାହାକୁ ସନ୍ଦେହ କରୁଛନ୍ତି କି ବା ଆପଣଙ୍କର ସନ୍ଦେହରେ ସେଭଳି କିଛି ଅଛି କି?
ଏଇ ଦେଖନ୍ତୁ, ଏଇଟା ଯିଏ ବି କରିଛି ଜାଣି ଶୁଣିକି ସବୁ ମେସେଜ ନେଇକି ସବୁ କରିଛି, କିନ୍ତୁ ଆମର ତ ହେମିତି କିଛି କାହା ସହିତ ସମ୍ପର୍କ ନାହିଁ ସାର୍, କି ଆମ ସହିତ କାହାରି ଶତ୍ରୁତା ନାହିଁ। ଏ ମାମୁଁ ମାଇଁ ସେମାନେ କଲେଜ ଯାଉଛନ୍ତି, ସକାଳୁ ଗଲେ ସନ୍ଧ୍ୟାରେ ଫେରୁଛନ୍ତି, କାହା ସହିତ ଏମିତି ନାହିଁ। ହେଇଥାଇପାରେ କାହାର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଥିଲେ ରିଭେଞ୍ଜ ନେବା ମୁଡ଼ରେ ଥାଇପାରେ, ସେଟା ତ ଆମେ କହିପାରୁନୁ ଏପର୍ଯ୍ୟନ୍ତ।
ଓକେ, ଯେଉଁ ଥ୍ରେଟ୍ କଲ୍ କଥା କୁହାଯାଉଛି, ଯାହାକି ବାହାଘରର 8 ମାସ ପୂର୍ବରୁ ଆସିଥିଲା, ପରିବାର ଲୋକେ ସମସ୍ତେ ଅବଗତ ଥିଲେ, ଆପଣଙ୍କ ପରିବାରରେ ବି ସମସ୍ତେ ଜାଣିଥିଲେ, ମାନେ ରୀମାଙ୍କ ପରିବାରରେ ସମସ୍ତେ ଜାଣିଥିଲେ ଏ କଥା।
ନାଇଁ, ସେଟା ରୀମାଙ୍କ ପରିବାର ହଁ ଜାଣିଥିଲା, ଝିଅଟାକୁ କହିଥିଲା ପୁଅଟା, ସେ ଝିଅ ଜାଣିଥିଲା, କିନ୍ତୁ ସେଇଟା ସାର୍ ଏତେ ସିଭିଅର ନୁହଁ।
ସେ ଘଣ୍ଟାପଡ଼ାର ଯେଉଁ ପିଲା, ଝିଅ ଘର ଗାଁର ପିଲାଟା, ଏଇଟା +2 ବେଲର ଗୋଟେ ଘଟଣା।
ହୁଁ ହୁଁ ଓକେ
ତ ସାର୍ ଏତେ ବଢ଼ିଆ, ଏତେ ତାର ମାନେ ପ୍ରି ପ୍ଲାନ୍ କରିବା ଭଳିଆ ପିଲା ନୁହଁ, ସେ ନିରୀହ ପିଲାଟା। ସେ ଗୋଟେ +2 ପିରିୟଡ଼ରେ ଏଇ ଘଟଣାଟା ଘଟି ଯାଇଛି ବୋଲି ଏମିତି ଆମେ ଜାଣିବାକୁ ପରେ ପାଉଛୁ।
ଓକେ। ନାଇଁ, ଥ୍ରେଟ୍ କଲ୍ କାହା ତରଫରୁ ଆସିଥିଲା? ସେ ପିଲା ତରଫରୁ ଆସିଥିଲା କି ବାହାରୁ କୋଉଠୁ ଆସିଥିଲା ସେ ସମ୍ପର୍କରେ?
କୌଣସି ଝିଅରୁ ଆସିଥିଲା।
କୌଣସି ଝିଅ ପକ୍ଷରୁ କରାଯାଇଥିଲା ବା
ନାଇଁ ସାର୍, ସେଟା ତ ମୁଁ ଜାଣିନି, ବାକି ପୋଲିସ ନାଇଁ ସେଟା ତ ମୁଁ ଜାଣିନି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ କରିସାରିଛି ସେଇଟା ଉପରେ, କାହା ପାଖରୁ ଆସିଥିଲା କଲ୍ଟା ଯେ
ସେମିତି କିଛି ଠୋସ୍ ମିଳିନାହିଁ ପ୍ରମାଣ?
ସେଟା। ନା ସାର୍, ଆମେ ତ ଏଠି ମେଡ଼ିକାଲରେ ରହୁଛୁ, କିଛି ନ୍ୟୁଜ୍ ଫ୍ୟୁଜ୍ ବି ଦେଖିପାରୁନୁ, ଜାଣିପାରୁନୁ ଏପର୍ଯ୍ୟନ୍ତ।
ଓକେ ଓକେ
କିନ୍ତୁ ଇନଭେଷ୍ଟିଗେସନ୍ ହେଇଛି, ସେ ଯିଏ ଫ୍ୟାକ୍ସ କଲ୍ କରିଛି ସେଇଟା ବି ଜଣାପଡ଼ିଛି ବୋଲି ମୁଁ ଜାଣିଛି।
ଓକେ। ବର୍ତ୍ତମାନ ପର୍ଯ୍ୟନ୍ତ ରୀମାଙ୍କୁ ପୋଲିସ ସେ ସମ୍ପର୍କରେ କିଛି ପଚରାଉଚରା କରିଛି କି ଏ ଘଟଣା ସମ୍ପର୍କରେ, ହିମାଂଶୁ ବାବୁ?
ହଁ, ପଚରା ଉଚରା କରିଛନ୍ତି ସାର୍। ସେ କାଲି ବି ଆସିଥିଲେ ଆମର ପାଟଣାଗଡ଼ରୁ ପୋଲିସ ଜଣେ, ସେ ପଚାରିକି ଯାଇଛି, ଷ୍ଟେଟମେଣ୍ଟ ନେଇଛନ୍ତି।
ଓକେ, ରୀମାଙ୍କୁ କିନ୍ତୁ ଏ ଘଟଣା ସମ୍ପର୍କରେ ବା ସୌମ୍ୟଶେଖରଙ୍କ ମୃତ୍ୟୁ ସମ୍ପର୍କରେ ପରିବାର ପକ୍ଷରୁ ଜଣାଯାଇ ନଥିଲା। ତ ଯାହା ଆମ ପାଖରେ ଖବର ଅଛି, ଗତକାଲି ସିଏ ଏ ସମ୍ପର୍କରେ ଜାଣିଲେ ଏକ ନ୍ୟୁଜ୍ ପେପରର କଟିଂରୁ।
ସାର୍।
ତ ବର୍ତ୍ତମାନ କିଭଳି ଅଛି ସେ ତାଙ୍କର ପରିସ୍ଥିତି, ମାନସିକ ପରିସ୍ଥିତି, ଘଟଣା ଯେତେବେଳେ ସେ ଜାଣୁଛନ୍ତି?
ସାର୍ ନାଇଁ, ବର୍ତ୍ତମାନ ତ ଟିକେ ପୁଣି ଆସୁଛି, ବାକି ସେ ସମ୍ପୂର୍ଣ୍ଣ ରୂପେ ଭଲ ତ ହେଇନଥିଲା, କିନ୍ତୁ ମାନସିକ ସ୍ତରରେ ଭଲ ଥିଲା। କାଲି ଯେତେବେଳେ ଖବରଟା ପାଇଗଲା, ଏଇ ପୁରୁଣା ପେପରରୁ ତାର ସ୍ୱାମୀର ମୃତ୍ୟୁ ଖବରଟା ପାଇଲା, ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ଆରୁ ହେନ୍ତି ଦେଖିବାକୁ ଗଲେ ପ୍ରକୃତ ତାର ଆକ୍ସିଡେଣ୍ଟଟା କାଲି ହେଇଛି।
ଓକେ
ସେ ତାର ସ୍ୱାମୀକୁ ହରାଇ ଦେଇଛି ଯେତେବେଳେ ଜାଣିଗଲା, ସେ ପୁରା ଆଉ କ'ଣ ବର୍ଣ୍ଣନା କରି ହେଉନି।
ଓକେ, ନିଶ୍ଚିତ ରୂପେ ଗୋଟେ ହୃଦୟ ବିଦାରକ କଥା।
ନାଇଁ, ମୁଁ ଯାହା ଭାବୁଛି ରୀମା ଏଙ୍ଗଲରୁ କିଛି ବାହାରିବା ମୁଁ ଆଶା କରୁନି, କାରଣ ରୀମା ସେ ଯାଇକି ପଚାରିବ ନିଶ୍ଚିତ ଭାବରେ, କିନ୍ତୁ
ହୁଁ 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 କିନ୍ତୁ ପୋଲିସ ରୀମା ଆଙ୍ଗଲକୁ ନାଇଁ, ରୀମା ଆଙ୍ଗଲକୁ ନେଇ କିନ୍ତୁ ପୋଲିସ ଗୁଡ଼ାଏ ତଦନ୍ତ କରିଥିଲା, ଯୋଉ ପିଲାର ଲାଇ ଡିଟେକ୍ସନ ଟେଷ୍ଟ କଥା, ଘଣ୍ଟାପଡ଼ାର ସେ ଯୋଉ ପିଲା କଥା ହିମାଂଶୁ ବାବୁ କହୁଥିଲେ।
କରିଛନ୍ତି ସବୁ ଅଛି, କିନ୍ତୁ ସେ ରୀମା ଏଙ୍ଗଲର ମୋତେ ଆଶା ଲାଗୁନି କିଛି ମିଳିବ ବୋଲି।
ହୁଁ ହୁଁ
ମୁଖ୍ୟତଃ ଯାହା ମିଳିବ ସେଟା ସୌମ୍ୟଶେଖର ସାହୁଙ୍କର ତାଙ୍କର ଯେଉଁ ସାଙ୍ଗସାଥି ଇତ୍ୟାଦି ଅଛନ୍ତି ବାଙ୍ଗାଲୋରରେ, ତାଙ୍କୁ ଜେରା କଲେ ଏବଂ ମୁଁ ଯାହା କହିଲି ସେ ତାଙ୍କ ଯେଉଁ କୋରିୟର କମ୍ପାନୀ ଅଛି ତାଙ୍କର ଯେଉଁ ତାଙ୍କୁ ଯଦି ସ୍କେଚ୍ ଆଦି ତିଆରି କରନ୍ତି ଦେଖିକିରି ତାକୁ ବହୁଳ ପ୍ରଚାର କରନ୍ତି, ଏଥିରେ ତିନୋଟି ଟିମ୍ ଯାଇକି ରହିବାକୁ ପଡ଼ିବ।
ସୌମ୍ୟଶେଖରଙ୍କ। ହୁଁ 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 ହୁଁ
ବର୍ତ୍ତମାନ ଯାଇକି 2 ଦିନ ରହି ପଳେଇ ଆସିଲେ ସେମିତି ହୁଏନି। ସେ ଗୁପ୍ତ ଖବର ସବୁଥିରୁ ନେବାକୁ ପଡ଼ିବ ଏବଂ ଯାହା ତାଙ୍କ ସୋସିଆଲ ମିଡ଼ିଆରେ ଯାହା ବି କରସ୍ପଣ୍ଡେନ୍ସ ହେଇଛି ସୌମ୍ୟଶେଖରର, ତାକୁ ଆଣିକି ସାଇବର ଫରେନ୍ସିକରେ ତାକୁ ଯାଞ୍ଚ ହେବା ଆବଶ୍ୟକ। ତେଣୁ ଯାଇକି ସେଥିରେ ଡିଲିଟେଡ୍ ମେଟେରିଆଲ ମଧ୍ୟ ଜଣାପଡ଼ିବ, କେଉଁ ଲୋକ ସହିତ ତାଙ୍କର ସମ୍ପର୍କ ଥିଲା, କାହାକୁ ସେ ଯଦି ପ୍ରତିଶୋଧରେ କିଏ କରିଛି ତାର ନିଶ୍ଚିତ ଭାବେ ସେ ଥ୍ରେଟନ୍ କରିଥିବ। ସେ ଥ୍ରେଟନିଂଟା ଫୋନ୍ରେ ଆସିଛି, ହୁଏତ ସେଟା ଇମେଲ୍ ଆସିଥିବ, ହୁଏତ ଫେସବୁକ୍ରେ ଆସିଥିବ, ହୁଏତ ଆଉ କୌଣସି ମାଧ୍ୟମରେ ଆସିଥିବ। ତେଣୁ ସୋସିଆଲ ମିଡ଼ିଆ ଉପରେ ମୁଁ ବେଶୀ ଜୋର ଦେବାକୁ ଚାହୁଁଛି ଏବଂ ସେଥିରୁ ନିଶ୍ଚିତ ଭାବରେ କ୍ଲୁଟା ବାହାରିଯିବ।
କିନ୍ତୁ ଯଦି ଆପଣ କହୁଛନ୍ତି ସୋସିଆଲ ମିଡ଼ିଆ ହିଁ କ୍ଲୁ ବାହାରିବା ପାଇଁ ଗୋଟେ ବଡ଼ ସାଧନ, ତାଙ୍କର ସମସ୍ତ ଯାହା ତାଙ୍କର ଡିଜିଟାଲ ଡିଭାଇସ୍ ଥିଲା, ଲ୍ୟାପଟପ୍ ହଉ, ଫୋନ୍ ହଉ, ସ୍ମାର୍ଟଫୋନ୍ ହଉ, ଏସବୁକୁ ପୋଲିସ ଦୀର୍ଘ ଅନେକ ଦିନ ହେଲାଣି ତାକୁ କବ୍ଜାକୁ ନେଇ ଆସି ସାରିଛି। ତା ସତ୍ତ୍ୱେ କାହିଁକି ଆଜି ପର୍ଯ୍ୟନ୍ତ ସେ ଲିଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି?
ନାଇଁ, ଦେଖନ୍ତୁ, ମୁଁ ଯାହା କହୁଛି ପୋଲିସ ନିଶ୍ଚିତ ଭାବେ ସବୁ ଆଣିଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ସେଥିରୁ କିଛି ଲିଙ୍କ ବାହାରୁଛି।
ହୁଁ ହୁଁ
କିନ୍ତୁ ସେଇଥିପାଇଁ ମୁଁ ପୁନରାବୃତ୍ତି କରୁଛି କି ତାହାକୁ ଦେଖନ୍ତୁ, ଯେକୌଣସି ମାତା ପିତା କହିବେ ସେ ପୁଅ ବିଷୟ ଜାଣିପାରିବେନି, କାରଣ ସେ ରହୁଛି ବାଙ୍ଗାଲୋରରେ, ଯଦି ସେ ଘରେ ଆସିଲେ ସୁନା ପିଲା ରହିଲା ଏବଂ ସେ ତା ଏଫର୍ଟ ନ ହଉ ଏଫର୍ଟସ୍ ପାଇଁ, ଏଫର୍ଟସଟା ହୁଏତ ଅନ୍ୟମାନଙ୍କ ଥାଇପାରେ କି ଭଲ ପିଲାଟା ତ ମୁଁ ମ୍ୟାରେଜ କରିବି, ଏମିତି ଅନେକ ଅଛନ୍ତି, ଜିଦଖୋର ଅଛନ୍ତି।
ହୁଁ ହୁଁ ଓକେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଓକେ,
ତେଣୁ ସୋସିଆଲ ମିଡ଼ିଆ ଉପରେ ପୋଲିସ ମଧ୍ୟ ଜୋର ଦେଉଛି ଏବଂ ନିଶ୍ଚିତ ଭାବରେ ସେ କ୍ଲୁଟା ବାହାରିଯିବ।
ସୋ ଓକେ, ହୁଁ ହୁଁ ତ ସୋସିଆଲ ମିଡିଆ ଏବଂ ସୌମ୍ୟ ଶେଖରଙ୍କର ବାକି କ'ଣ ସମ୍ପର୍କ ଥିଲା? ତ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ହାତକୁ ନେଇସାରିଛି, ଯାହା ଚିତ୍ତ ତିୱାରୀ କହିଲେ ଯେ ବର୍ତ୍ତମାନ ତାକୁ ହିଁ ମୁଖ୍ୟ ଆଧାର କରାଯିବା ଦରକାର ଏବଂ ପୁଣି ଥରେ ଟିମ୍କୁ ବେଙ୍ଗଲୁରୁ ଏବଂ ରାୟପୁର ପଠାଯାଇକି ଆହୁରି ଗଭୀର ଭାବରେ ତଦନ୍ତର ଆବଶ୍ୟକତା ରହିଛି।
ଆଉ ସେଠି ରହିବାକୁ ପଡ଼ିବ, ଏଇଟା ଟଚ୍ ଆଣ୍ଡ ଗୋ ନ ହଉ।
ଆଜ୍ଞା, କଣ୍ଟିନ୍ୟୁଅସଲି ଏ ଉପରେ ତଦନ୍ତ ଜାରି ରଖିଲେ ହିଁ ହୁଏତ ଅପରାଧୀ ପର୍ଯ୍ୟନ୍ତ ପହଞ୍ଚି ପାରିବ ପୁଲିସ ଏବଂ ସଫଳତା ମିଳିପାରିବ କ୍ରାଇମବ୍ରାଞ୍ଚକୁ। ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ଶୀତ ତିୱାରୀ ଏବଂ ହିମାଂଶୁ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହିମାଂଶୁ ସାହୁ, ହିରମାଙ୍କର ମାମୁଁ, ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।